ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଦୂଷଣ ବୋର୍ଡ ପକ୍ଷରୁ ଚଳିତ ମାସ 22 ତାରିଖରେ ଡଗରା ଠାରେ ହେବାକୁ ଥିବା ଜନଶୁଣାଣି ଶିବିରକୁ ଚୌମୁଖବାସୀଙ୍କ ତୀବ୍ର ବିରୋଧ। ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ଦେଲେ ଚେତାବନୀ। ବନ୍ଦର ଦ୍ୱାରା ପ୍ରଭାବିତ ଚୌମୁଖ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ବ୍ୟତୀତ ବାହାର ଲୋକଙ୍କ ଉପସ୍ଥିତିକୁ ଚୌମୁଖ ପଞ୍ଚାୟତର ଗ୍ରାମବାସୀଙ୍କ ଦ୍ୱାରା ବିରୋଧ କରାଯିବ ବୋଲି ଆଜି ସନ୍ଧ୍ୟାରେ ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଚୌମୁଖ ପଞ୍ଚାୟତର ନିର୍ବାଚିତ ସମସ୍ତ ଜନପ୍ରତିନିଧି ସୂଚନା ଦେଇଛନ୍ତି। ବାହାର ଲୋକଙ୍କୁ ଆଣି ଚୌମୁଖ ପଞ୍ଚାୟତର ନିରୀହ ଜନତାଙ୍କ ଉପରେ ଆକ୍ରମଣ କରିବାର ମନ୍ଦ ଉଦ୍ଦେଶ୍ୟକୁ ନିବୃତ୍ତ ରୁହନ୍ତୁ ଏବଂ ନିୟମ ମୁତାବକ ଏକ ମାସ ପୂର୍ବରୁ ଲୋକମାନଙ୍କୁ ଜନଶୁଣାଣି ବାବଦରେ ନୋଟିସ୍ ଦେବା ଜରୁରୀ ଥିବାବେଳେ ତାହା କରାଯାଇନଥିବା ଗତ 15 ତାରିଖରେ ନୋଟିସ୍ ଦେବା ଆଦୌ ସମୁଚିତ ନୁହେଁ। ତେବେ ବନ୍ଦର ପ୍ରଭାବିତ ଅଞ୍ଚଳ ଚୌମୁଖଠାରେ ଜନଶୁଣାଣି କଲେ ଆମେ ସହଯୋଗ କରିବୁ। ଚୌମୁଖ ବ୍ୟତୀତ ଅନ୍ୟ ଯେକୌଣସି ସ୍ଥାନରେ ବାହାର ଲୋକଙ୍କୁ ନେଇ ଜନଶୁଣାଣି କଲେ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ବାହାର ଲୋକଙ୍କୁ ନେଇ ଜନଶୁଣାଣି କଲେ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପ୍ରଶାସନ ଦାୟୀ ରହିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ରାଜେଶ ଚୌଧୁରୀ, ସମିତି ସଦସ୍ୟ, ଚୌମୁଖ ଗ୍ରାମ ପଞ୍ଚାୟତ। ଆଜି ସାମ୍ବାଦିକ ସମ୍ମିଳନୀ ଆହୂତ କରିବାର କାରଣ ହେଉଛି, ଆପଣମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏହି ପ୍ରସ୍ତାବିତ ସୁବର୍ଣ୍ଣରେଖା ପୋର୍ଟ ଯେଉଁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହେଉଛି, ଏଠି ଖୋଲାଖୋଲି ସରକାରୀ ଆଇନ କାନୁନର ଉଲ୍ଲଂଘନ କରାଯାଉଛି। ପ୍ରସ୍ତାବିତ ଏରିଆରେ ଜନଶୁଣାଣି ହେଉନାହିଁ। ବିଧିବଦ୍ଧ ଭାବରେ 30 ଦିନ ଆଗରୁ ନୋଟିଫିକେସନ୍ ହେଉନାହିଁ। ବର୍ତ୍ତମାନ ବାସୁଦେବପୁର ପରେ ଡଗରା ମକର ପଡ଼ିଆରେ ବର୍ତ୍ତମାନ ଜନଶୁଣାଣି ପାଇଁକି କାର୍ଯ୍ୟକ୍ରମ ହେବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଛି। କିନ୍ତୁ ଆଇନ ବି ସେୟା କହୁନି, ନିୟମ ବି ସେୟା କହୁନି। ମୋ ପାଖରେ ଅଛି, ପେପର ଅଛି, ଆପଣ ଦେଖନ୍ତୁ। ଯେଉଁଠି ଯେଉଁ ପ୍ରସ୍ତାବିତ ଏରିଆରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇ ପ୍ରଭାବିତ ଏରିଆ ଭିତରେ ଜନଶୁଣାଣି ହେବାର ବିଧି ବ୍ୟବସ୍ଥା ଥିଲେ ମଧ୍ୟ ତାକୁ ଦଳି ଚକଟି ଦେଇ ପାଖରେ ନେଇକି କରାଉଛନ୍ତି। ଏସବୁ କାର୍ଯ୍ୟକ୍ରମକୁ ସେ ପଞ୍ଚାୟତକୁ ବାଦ ଦେଇ ଅନ୍ୟ ପଞ୍ଚାୟତରେ କରୁଛନ୍ତି। ସେମିତି ଯଦି ଉଦ୍ଦେଶ୍ୟ ଅଛି ସରକାରଙ୍କର, ବାହାରୁ ଲୋକ ଆଣି ଅନ୍ୟ ପଞ୍ଚାୟତରେ ଯଦି ଏଭଳି କାର୍ଯ୍ୟକ୍ରମ କରିବାର ଅଛି, ତାହେଲେ ହୁଏତ ସେ ଜାଫରାବାଦ ଆଡ଼େ କରିଦେଲେ ବି ହେବ, ନହେଲେ ଭୁବନେଶ୍ୱରରେ ବସିକି ଜନଶୁଣାଣି କରିଦେଲେ ହେବ, ଦିଲ୍ଲୀରେ ବସି କରିଦେଲେ ହେବ। ଲୋକଙ୍କ ମତାମତ ଆଉ କ'ଣ କରିବା ଆମେ?
ଯେଉଁ ସ୍ଥିର କରାଯାଇଛି କୋର୍ଟ ତରଫରୁ, ତାକୁ ଆପଣ କେମିତି ବିରୋଧ କରିବେ ନା କ'ଣ ସହଯୋଗ କରିବେ?
ଶୁଣନ୍ତୁ, ବିରୋଧ କୋର୍ଟ ସ୍ଥିର କରିନି, ପ୍ରଶାସନ ସ୍ଥିର କରିଛି। ପ୍ରଶାସନ ସ୍ଥିର କରିଛି। ପରିବେଶ ସମ୍ବନ୍ଧୀୟ ଆପଣଙ୍କର ମତାମତ ସେଠି ଦେବେ। କିଏ ତାର କହିପାରେ ଭଲ ଅଛି, କିଏ ବି କହିପାରେ ଖରାପ ଅଛି। କିନ୍ତୁ ଆମେ ପ୍ଲେସ୍ ନେଇକି କଥା ଚାଲିଛି, ସେ ପ୍ଲେସ୍ କଥାରେ ଚାଲିଛି। ଆମେ ଚୌମୁଖର ଲୋକ ସେଥିରେ ବେଶୀ ଅଂଶଗ୍ରହଣ କରିପାରିବେ, ସିଏ ତାଙ୍କର ମତାମତ ଦେଇପାରିବେ। କେଉଁ ଚୌମୁଖ ଲୋକ ତାର କ'ଣ କହିବେ, କେଉଁ ବ୍ୟକ୍ତି କ'ଣ କହିବ, ସେଇଟା ତାର ବ୍ୟକ୍ତିଗତ କଥା।
ଚୌମୁଖ ବାସିନ୍ଦା ସେଠି ଯୋଗ ଦେବେ କି?
ଚୌମୁଖ ବାସିନ୍ଦା କେଉଁଠି?
ହୁଏ ସେଠି ଯଦି ଏଇ ମକରପଡ଼ିଆ ଯଦି ହୁଏ?
ନାଇଁ, ଚୌମୁଖ ବାସିନ୍ଦା ସହ ଆମେ ଆଜି ଆସି ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଏ କାର୍ଯ୍ୟକ୍ରମ ଜଣାଇଲୁ। ଆଇନ ଅନୁସାରେ ଆମ ଚୌମୁଖରେ କରିବା ପାଇଁ ଆମେ ଦାବି ରଖିଛୁ। ବାକି ଚୌମୁଖ ଲୋକ ସେଠି କିଛି ରହିବେ କି ନାହିଁ, ଆମେ କାଲି ପଞ୍ଚାୟତ ମିଟିଂ ଡାକିଛୁ, ତାପରେ ଆମେ କ'ଣ ସ୍ଥିରୀକୃତ ନିଷ୍ପତ୍ତି ନେବୁ।
ବେଣୁଧର ରଞ୍ଜିତ, ସରପଞ୍ଚଙ୍କ ପ୍ରତିନିଧି, ଚୌମୁଖ ପଞ୍ଚାୟତ। କୁହନ୍ତୁ, ଦାବି ବୋଇଲେ ଏଇ ଯେ ଆସନ୍ତା 22 ତାରିଖ ଡଗରା ବେଳାଭୂମିରେ ଯେଉଁ ଜନଶୁଣାଣି ପାଇଁ ଆହ୍ୱାନ କରାଯାଇଛି, ସେଇଟା ଦେଖନ୍ତୁ, 22 ତାରିଖ ଦିନ ହେବ, କିନ୍ତୁ ନୋଟିଫିକେସନ୍ ହେଲା, ଆମକୁ ନୋଟିଫିକେସନ୍ ହେଲା 15 ତାରିଖ ରାତିରେ, ମାତ୍ର 5-6 ଦିନ। ତାପରେ ଚୌମୁଖର ବନ୍ଦର ହେବ, ଚୌମୁଖ ଲୋକେ ପ୍ରଭାବିତ ହେବେ, ତେଣୁ ଜନଶୁଣାଣିଟା ହେବା କଥା ଚୌମୁଖରେ। କିନ୍ତୁ ଚୌମୁଖରେ ନ ହୋଇ ଏ ସରକାର ଆଉ କମ୍ପାନୀ ସେମାନେ ମଧୁଚନ୍ଦ୍ରିକା କରି ଯେଉଁ ଡଗରା ବେଳାଭୂମିରେ କହୁଛି, ସେଟାକୁ ଚୌମୁଖବାସୀ ଏବଂ ସରପଞ୍ଚ ସଦସ୍ୟ, ଜିଲ୍ଲା ପରିଷଦ ସମସ୍ତ ୱାର୍ଡ଼ ମେମ୍ବର ଘୋର ନିନ୍ଦା କରୁଛୁ। ତେଣୁ ଆମର ଦାବି ହେଉଛି କ'ଣ ନା ଚୌମୁଖରେ ହେଉ ଏବଂ ଗୋଟିଏ ମାସ ଟାଇମ୍ ରଖି ବ୍ୟବଧାନରେ ଆମକୁ ନୋଟିଫିକେସନ୍ କରି ସେ ଚୌମୁଖରେ ହେଉ ଏବଂ ଚୌମୁଖରେ ଶାନ୍ତି ଶୃଙ୍ଖଳା ଭାବରେ କେମିତି ହେବ, ତା ପାଇଁ ଆମେ ସେ ଦାୟିତ୍ୱ ନେବୁ। ଶୁଣନ୍ତୁ, ଆମର ପୂର୍ବରୁ ଦାବି ଥିଲା, ଏବେ ବି ଦାବି ଅଛି ଯେ ଚୌମୁଖର ବନ୍ଦର ହେବ, ଚୌମୁଖ ଲୋକେ ପ୍ରଭାବିତ ହେବେ। ତେଣୁ ମତାମତ ଚୌମୁଖ ଲୋକଙ୍କର ଦରକାର ଏବଂ ଚୌମୁଖ ପଞ୍ଚାୟତର ଦରକାର, ନୁହେଁ ଯେ ବାସୁଦେବପୁର କି ଡଗରା। ଆଉ ତେବେ ଯଦି ବାସୁଦେବପୁର କରିଥାନ୍ତେ, ଚୌମୁଖରେ ନ କରିକି ଆଉ ଡଗରା କରି କ'ଣ ଲାଭ କଲେ? ତେଣୁ ଯେଉଁ ତ ସେ ଚୌମୁଖ ପଞ୍ଚାୟତ ତ ହେଉନି ନା, ସେଇଟା ଆମର ଅଭିଯୋଗ ରହୁଛି।
ବାବାଜୀ ଦେହୁରୀ, ଜିଲ୍ଲା ପରିଷଦ 24 ନମ୍ବର ଜୋନ୍। ଦେଖନ୍ତୁ, ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଏହାର ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆସନ୍ତା 22 ତାରିଖ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଟାଟା କମ୍ପାନୀ ଯେଉଁ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ରହିଛି, ସେ ବନ୍ଦର ବାବଦରେ 22 ତାରିଖ ଆପଣଙ୍କ ଡଗରା ପଞ୍ଚାୟତର ମକରପଡ଼ିଆଠାରେ ଗୋଟେ ଜନଶୁଣାଣି ହେଉଛି। ତ ଆମର ଆଜି ଆମେ ତହସିଲଦାରଙ୍କୁ ଏବଂ ବିଡ଼ିଓଙ୍କୁ, ବାଲିଆପାଳ ବିଡ଼ିଓଙ୍କୁ ମଧ୍ୟ ଆମେ ଲିଖିତ ହିସାବରେ ଦେଇଛୁ ଏବଂ ଆପଣଙ୍କ ଜରିଆରେ ଆମର।
ସମ୍ମାନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଉଛୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଭାବରେ ହେଉଛି। ଆପଣଙ୍କର ବନ୍ଦର ହେଉଛି ଚୌମୁଖରେ। ଚୌମୁଖ ଲୋକଙ୍କର କଥା ଚୌମୁଖରେ ହିଁ ଶୁଣାଯାଇପାରିବ। ଚୌମୁଖରେ ଏ କାର୍ଯ୍ୟକ୍ରମ ନକରି, ଜନଶୁଣାଣି ନକରି ଚୌମୁଖ ଠାରୁ 8 କିଲୋମିଟର ଦୂରରେ ଏ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଚୌମୁଖ ଗ୍ରାମବାସୀ ବା ଚୌମୁଖର ଯେଉଁ ୱାର୍ଡ଼ ମେମ୍ବର ରହିଛନ୍ତି, ସରପଞ୍ଚ ରହିଛନ୍ତି, ଆପଣଙ୍କର ସଦସ୍ୟ ରହିଛନ୍ତି, ସେମାନଙ୍କ ତରଫରୁ ଆମେ ଏଇଠିକି ଦାବିପତ୍ର ଦେଇଛୁ ଏବଂ ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ସରକାର ଏ ବାବଦରେ ତତ୍ପରତା ଆଣନ୍ତୁ ଏବଂ ଏ ବାବଦରେ ବିଭିନ୍ନ ଆଲୋଚନା କରି ଆପଣଙ୍କର ଚୌମୁଖରେ ଯେଉଁ ଜାଗାରେ ବନ୍ଦର ହେଉଛି, ସେଇ ଚୌମୁଖର ଜନସାଧାରଣଙ୍କୁ ନେଇକି ଚୌମୁଖରେ ଗୋଟେ ଜାଗା ପସନ୍ଦ କରନ୍ତୁ ଏବଂ ସେଇ ଚୌମୁଖରେ ହିଁ ଜନଶୁଣାଣି ହେଉ। ଦେଖନ୍ତୁ, ବିରୋଧ କରିବା ବା ସପକ୍ଷରେ କହିବା ଏ ବାବଦରେ ବର୍ତ୍ତମାନ କଥା ଉଠିନି, କାହିଁକିନା ଅତୀତରେ ମଧ୍ୟ ସରକାର ଏଇଭଳି ଚଞ୍ଚକତା କରି ଗୋଟେ ଜନଶୁଣାଣି କରିଥିଲେ। ସେଥିରେ ମଧ୍ୟ ଏଇଭଳି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଯେଉଁଠିକି ଚୌମୁଖର ଜନସାଧାରଣ ଏବଂ ମାଆମାନେ, ଭଉଣୀମାନେ, ଭାଇମାନେ ଦୀର୍ଘ ଦିନ ଧରିକି ଜେଲରେ ଥିଲେ। ପାଖାପାଖି 40-42 ଜଣ ବ୍ୟକ୍ତିବିଶେଷ ଜେଲରେ ଥିଲେ। ବାହାର ବ୍ଲକରୁ ଲୋକଙ୍କୁ ନେଇକି ଟାଟା କମ୍ପାନୀ ସେ ଠୁଳ କରିଥିଲା, ଯାହାଫଳରେ ଗୋଟେ ବିଶୃଙ୍ଖଳା ହେଲା। ଆମେ ମଧ୍ୟ ଶୁଣିବା ପାଇଁ ପାଉଛୁ ସେମିତି ବାହାର ପଞ୍ଚାୟତରୁ ନେଇ ଇଏ ଗୋଟେ ସରକାରଙ୍କର ଏବଂ ଆପଣଙ୍କର ପ୍ରଶାସନର ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଏବଂ ଲୋକଙ୍କୁ ନେଇ ସେ ଠୁଳ କରିବେ ବାହାର ପଞ୍ଚାୟତରୁ, ଗୋଟେ ବିଶୃଙ୍ଖଳା ସୃଷ୍ଟି କରିକି ପୁଣି ସେଇଭଳି ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି ପ୍ରଶାସନ ଏବଂ ସରକାର। ତେଣୁ ଆମେ ସରକାର ଚେଞ୍ଜ ହେଇଛନ୍ତି, ତେଣୁ ଆମେ ଯେଉଁ ବର୍ତ୍ତମାନ ଯିଏ ସରକାର ଅଛନ୍ତି, ଆପଣଙ୍କର ଜରିଆରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଆପଣ ଜନସାଧାରଣଙ୍କ ସହିତ ଯାଇକି ଆଲୋଚନା କରନ୍ତୁ ଏବଂ ଜନସାଧାରଣଙ୍କର କଥାଟାକୁ ବୁଝନ୍ତୁ। ଯେଉଁ ଜାଗାରେ ଲୋକ ପ୍ରଭାବିତ ହେଉଛନ୍ତି, ସେଇ ଲୋକଙ୍କୁ ନେଇକି ଜନଶୁଣାଣିଟା ହେଉ, ଅଲଗା ଲୋକ କାହାକୁ ନେଇକି ଜନଶୁଣାଣି ନ ହେଉ। ଆଶା କରୁଛି ଆପଣଙ୍କ ଜରିଆରେ ସରକାର ମଧ୍ୟ ଏ ବାବଦରେ ଗୁରୁତ୍ୱ ଦେବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ କଥାଟିକୁ ହୃଦୟଙ୍ଗମ କରିବେ ଏବଂ ଏହାର ଯଥେଷ୍ଟ ଗୁରୁତ୍ୱ ବୁଝି ଏଇ ଯେଉଁ 22 ତାରିଖ ଜନଶୁଣାଣି ହେବାର ଯୋଜନା ଅଛି, ସେ ଯୋଜନାଟାକୁ ସ୍ଥଗିତ ରଖିବେ ଏବଂ ପୁନର୍ବାର ଚୌମୁଖରେ ଗୋଟେ ଜାଗା ପସନ୍ଦ କରି ଚୌମୁଖ ଜନସାଧାରଣଙ୍କୁ ନେଇକି ଜନଶୁଣାଣି କରିବେ। ଧନ୍ୟବାଦ, ନମସ୍କାର।